ଭିଡିଓ ଦେଖବା ଆଗନୁ ଚ୍ୟାନେଲକେ ସବସ୍କ୍ରାଇବ କରିଦିଅ, ବେଲ୍ ବଟନ କେ ବି ଟିରିଂ କରିଦିଅ। ବାଏ।
ଆଉ ଆଜି ଇଟା ସକାଳ ହେଲା, ମୁଇଁ କେତେବେଲେ ହେଲା ନାଇଁ ଦେଖୁଛନ୍, ମୋର୍ ମୁହଁ ଆଲୁ ବାଗିର ହେଇଯାଇଛେ ପୁରା ଏତକା ଫୁଲି କରି। କେତନି ଥଣ୍ଡା ଗୋଟେ ସେ ମେଡିସିନ ଖାଇଥିଲି, ପୁରା ଦେଖ କେନ୍ତା ଫୁଲିଛେ ପୁରା, ନାଇଁ ପୁରା କେତନି ଫୁଲି ଯାଇଛେ। ତ ମୁଇଁ
12 ମାସି ଥଣ୍ଡା ଲାଗଲା, କାଁ କରବ?
ଥଣ୍ଡା କାଲ ହଳଦୀ ଯେନ୍ ମାଖିଲେ ମତେ ଟିକେ ସେତେ ସାଇଡ୍ ଇଫେକ୍ଟ ହେଲା ବାଗିର ଲାଗୁଛେ, ଥଣ୍ଡା ହେଲା। ତ ଇହାଦେ ବି ସୁ ସୁ କରୁଛେଁ, ସାମ୍ପୁ ବି କରି ନେଇଛେଁ। ଆଉ ଏଇଟା ଆମର ବରପିଲା, ଏଇଟା ଦେଖୁନ୍, ଏଇଟା ବଡୁର ପିଲା, ଆମର ବରପିଲା। ଏଇଟା ମେହେନ୍ଦୀଟା ଷ୍ଟାର୍ଟ କଲୁ ନା ଲଗାବାରଟା। ଆମର କ୍ୟୁଟ୍ ଟିକେ ଦେଖ, ଏଇଟା କେଲକା ଏଇଟା ପୁରା ବରପିଲା ଭେସ୍ ହେବା। କାଣା କାଣା ବଲବା କାଲି ବାଟ ଛେକଲା ବେଲେ ଦେଖମା କାଣା କାଣା କହେବା। ତ ଆପଣମାନେ ଦେଖୁନ୍ ଆମର ବଡୁ ଘର, ଆମର ପ୍ରସୂନର, ଆମର ବିଟୁର ବଡୁ ଘର କେ ଏନ୍ଜୟ କରୁନ୍ କି ମୁଇଁ ଦେଖାମି କେନ୍ତା ଲଗେ।
ମେହେନ୍ଦି ସରିଲେ ଦେଖାବେ। ମେହେନ୍ଦି ମାଖିଛେ।
ୱାଓ।
ଆଉ ସମକୁ ମୋର ଜୁହାର। ଆଉ ମୁଇଁ ପହଞ୍ଚି ଯାଇଛେ ଆମର ବରପାଲିର ଫେମସ୍ ଟେଲର। ଆଉ ଇଟା ହଉଛି ଶ୍ରୀଜି ଟେଲର, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ପାଖେ ଅଛେ। ଯାହାକେ ଯଦି ସମ୍ବଲପୁରୀ ୟୁନିକ୍ କୁର୍ତ୍ତି ଦରକାର, ଇନକେ ଆସିକରି ଆପଣମାନେ ଘିନି ପାରବେ, ଠିକ୍ ପ୍ରାଇସ୍ରେ ଦେସନ୍ ଦାଦା। ଆଉ ଇଟା ହଉଛନ୍ ହିମାଂଶୁ।
ଆଉ ଯେନ୍ତା କହିବ ହେନ୍ତା ବନେଇଦେବେ।
ଯେନ୍ତା କହେବେ ବି ହେନ୍ତା ବନେଇଦେବେ। ମୁଇଁ ଇଟା ମୋର୍ ଏକ୍ସପିରିଏନ୍ସ, ମାନେ ମୋର୍ ମ୍ୟାରେଜ୍ ଆଗରୁ ମୁଇଁ ବ୍ଲାଉଜ୍ ମାନେ ବନଉଥିଲି, ତାର୍ ପରେ ବି ମୁଇଁ କୁର୍ତ୍ତି ବହୁତଟେ ପିନ୍ଧସି। ଆଉ ଯେନ୍ ମାନେ ବରପାଲିର ଏଇ ଡ୍ରେସ୍ ବି ବନେଇଛନ୍ ଦାଦା 2 ଦିନରେ।
ଏଇଟା ଡ୍ରେସ୍ ବି ପିନ୍ଧିଛେ।
ଆଉ ଯେନ୍ ମାନେ ବରପାଲିର ଆନ୍ ତ ଜାନିଥିବେ ଦାଦାର ଟେଲର କେତେ ଫେମସ୍ ଯେ। ଆଉ ଇହାଦେ ମାନେ ଏତେ କୁର୍ତ୍ତିର କାମ ତାଙ୍କର ଦେଖୁନ୍, ପଛାଡ଼େ ଏଇଟା ବ୍ୟାକଗ୍ରାଉଣ୍ଡରେ କୁର୍ତ୍ତି ମାନେ ଅଛି।
ଇଆଡ଼େ ଓଲା ହେଇଛି।
ଆଉ ଏଇଟା ହିମାଂଶୁ ଦାଦା ତାଙ୍କର ନାଁ ଏ, ଓନର ଆନ୍ ସେ ଟେଲରର। ଏନୁ ପୁରା ଡିଜାଇନର କୁର୍ତ୍ତି ମାନେ ଅଛେ ସବୁ। ଇହାଦେ ଟାଇମ୍ କମ୍ ଲାଗି ମୁଇଁ ଦେଖେଇ ନା ପାରେ, ଗୁଟେ ଯୁଡ଼େ ଦେଖେଇଦେବେ। ତ ଆପଣମାନେ ଇନକେ ଆସିବେ। ଏଇଟା ଜ୍ୟାକେଟ ମାନେ ବି ବନଉଛନ୍, ନେହେରୁ ଜ୍ୟାକେଟ, ମୋଦି ଜ୍ୟାକେଟ, ଦେଖୁନ୍ ବଢିଆ।
ଆଉ ଇଆଡ଼େ ମାସ୍କ ବି ଇଆଡ଼େ ମତେ ଦେଇଛନ୍ ଗୋଟେ।
ହଁ, ମାସ୍କ ବି।
ଆଉ ଦାଦାର ମାସ୍କ ପରେ ପାର୍ଲିଆମେଣ୍ଟ କେ ଯାଇଥିଲା ସମ୍ବଲପୁରୀର।
ହଁ, ଆଉ ସମ୍ମାନିତ ବି କରିଥିଲେ ତାହାକୁ। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର ଡିଜାଇନ ହେଇଛେ, ଯେନ୍ତା ବଲବେ ହେନ୍ତା ବନେଇ ବି ଦେବେ। ଆଉ ଯେନ୍ଟା ଥିବା ଆପଣ ରେଡିମେଡ୍ ସବୁ ସାଇଜର ମିଲୁଛେ, ଘିନି ବି ପାରବେ। ଆଉ ଠିକ୍ ପ୍ରାଇସ୍ରେ ମିଲସି। ହଁ, ହୋଲସେଲ ପ୍ରାଇସ୍ରେ ମିଲସି।
ହୋଲସେଲ ପ୍ରାଇସ୍।
ଆଉ ବୟନିକା କେ ବି ସେ ଦଉଛନ୍ ବହୁତଟେ କୁର୍ତ୍ତି। ଆଉ ସେନ୍କେ ଯିବେ ବେଲେ ବହୁତ ମହଙ୍ଗାରେ ଟିକେ ଘିନବେ ସେମାନେ, ବଢ଼ାବେ। ଦାଦାନୁ ଡାଇରେକ୍ଟ ନେବେ ବେଲେ ଠିକ୍ ପ୍ରାଇସ୍ ମିଲବା। ତ ଏଇଟା ହଉଛି ଆମ ବରପାଲିରେ ହିଁ ଅଛେ, ପୁରା ଗାନ୍ଧୀ ଛକର ପାଖେ ହିଁ ଏ, ପୁରା ମେନ୍ ରୋଡରେ।
ଏଇଟା ଛୁଆଟା କେ
ତ ଆପଣମାନେ ଆସିକରି ଇନୁ ଘିନି ପାରବେ।
ନାଇଁ, ଛୁଆର ଲାଗବା ତ।
ତ ଫ୍ରେଣ୍ଡସ୍, ଏଇଟା ଚାରିକର୍ମ ଷ୍ଟାର୍ଟ ହେଇଗଲା। ଆଉ ଏଇଟା ବରପିଲା ଭୁଆସେନ ବସଲେ ନ ମୋର୍ ନାନୀ ଗଇଁ। ଦେଖ କେତେ ସୁନ୍ଦର ତାଙ୍କର ଯୋଡ଼ିଟା ଆଜି ମସ୍ତ ଦିଶୁଛେ ପୁରା ଫୁଲ୍ ଗେଟଅପ୍ରେ। ତ ଆଜି ବହୁତ ଖୁସ ଲାଗୁଛେ। ଆଉ ଇ ଟାଇମ୍ରେ ବି ଗାୟବ ଥିଲି, ସପିଂ କରି ଯାଇଥିଲି। ତ ମତେ ବି ସେନୁ ବହୁତ ଟେନସନ୍ ଲାଗୁଥିଲା ଷ୍ଟାର୍ଟ ହେଇଯିବା ନା ବୋଲିକରି। ମିଷ୍ଟର ସୁଟିଂ କରିଛନ୍ ଏଇଟା। ତ ଏଇଟା ପୁରା ଚାଲିଲା ଚାରିକର୍ମ ପୁରା। ଏଇଟା ଆମର ଯେନ୍ ବଡୁଟା ହେସି ନା, ଏଇଟା ପୁରା ବିହା ସାଙ୍ଗେ ସମାନ ବଲସନ୍, ପୁରା ଦୁଲହନ ଖାଲି ନାଇଁ ଥାଏ ହେତ୍କି, ପୁରା ଅଧା ବିହା ନ ଏ ହେନ୍ତା ବଲସନ୍। ଆଉ ଇହାଦେ ବହୁତ ବଢ଼ିଆ ବଢ଼ିଆ ହେବା। ଯେନ୍ ମାନେ ତ ବ୍ରାହ୍ମୀଣ ଯେନ୍ ମାନଙ୍କର ବଡୁ ହେସେ ଜାନିଥିସନ୍ କେନ୍ତା କେନ୍ତା କରସନ୍। ଆଉ ଯେନ୍ ମାନେ ଅଦର କାଷ୍ଟ ମାନେ ବି ଅଛନ୍, ଯେନ୍ ମାନେ ବଡୁ ବିଷୟରେ ନାଇଁ ଜାନି, ତାହାକୁ ନଲେଜ ମିଲିଯିବା ଏଇ ଭିଡ଼ିଓରୁ କେନ୍ତା କାଣା ହେସି ଯେ। ତ ଆପଣମାନେ ଏଇ ଭିଡ଼ିଓକେ ଏନ୍ଜୟ କରୁନ୍।
ବିହା ହେବେ ତାମାନେ ବିହା ହେବେ। ହଁ।
ପବିତ୍ରଂ ଦତ୍ତ୍ୱା ପ୍ରଦକ୍ଷିଣं ଗୁଣାଭ୍ୟାं ବେଷ୍ଟୟିତ୍वा ପବିତ୍ରଛେଦନୋପରି ପବିତ୍ରं ଦତ୍ତ୍वा ପ୍ରଦକ୍ଷିଣମୂଳା ଭୁବ ସ୍ୱାହା। ଓಂ ତନ୍ନ।
वरुणस्य विद्वान् देवस्य हलविशिष्टाज्येष्ठब्रह्मितमस्त्रशानविस्पत्ति स्वागोषि ब्रह्मकृत सत्स्वाहा मिदमग्नि वरुणं स्वाहा
ଆଉ ଏଇଟା ଚାଲିଲାନ ସବୁ, ମାନେ ସେ ଛୁଆର ମା ବାପାର ଏଇଟା ସବୁ ଚାଲସି। ଗଇଁ ଏଇଟା ନାନୀକେ କୁଣାଲେନ, ନାନୀ ହସି ହସି ତାର ହାଲତ ଖରାପ, ଲାଜେ ହେଇଯାଉଛେ। ଏଇଟା ସାମ୍ନାରେ ବିରଝଉଛନ୍ କିଏ କିଏ ଯେ ମୋ ନାନୀ ମାନେ ସଭେ ଅଛନ୍।
ସବୁକେ।
ତାଙ୍କର ନୂଆ ଏକ୍ସପିରିଏନ୍ସ ହେ ତ ଦୁଇ ଜଣ ଲାଜେ ବି ହେଇଯାଉଛନ୍। ତ ଏନ୍ତା ମାନେ ବହୁତ ଫନ୍ ବି ଲାଗ୍ସି ଆଉ ବହୁତ ମଜା ଲାଗ୍ସି ନା ଏନ୍ତା ଟାଇମ୍ରେ। ବଡୁ ହେଲା, ଗୋଟେ ବିହାଘର ହେଲା, ବହୁତ ବଢ଼ିଆ ଲାଗ୍ସି। ନାନୀ ବହୁତ ହସଲାନ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଆମର ଆସିଗଲା ବରପିଲା ସୁପର ହିରୋ। ଆଉ ଏଇଟା ବସାବେ ଇନୁ, ତାହାକେ ଲାଜ ବେଲେ କହନି, ଯେତେ ଲାଜେ ହଉଥିଲା ଯେ। ଆଉ ମୋର୍ ବେଟୁ ମୋର୍ ଲାଗି ପହେଲା ଛୁଆ ସାଙ୍ଗେ ସମାନ ଏ। ମୁଇଁ ବହୁତ ବିଜି ରହିଯାଇଥିଲି ଇଟା, ମାନେ ମୁଇଁ ବି ଇହାଦେ ଦେଖୁଛେ, ମତେ ବି ବହୁତ ବଢ଼ିଆ ଲାଗୁଛେ ଭଏସ୍ ଓଭର କଲା ବେଲେ। ଆଉ ଏଇଟା ତାହାକେ କୁଲେ ଶୁଆବା ନାନୀ ଇହାଦେ, ତାର ନାହି କାଟବେ ଏଇଟା, ମାନେ ଛୁଆଟା ଜନମ ହେବା ଆଉ ତାର ନାହି କାଟବେ। ଆଉ କେନ୍ତା ନାହିଁ ବନଉଛନ୍ ଦେଖୁନ୍, ଅଟାରେ ବନେଇଛନ୍ ଏଇଟା ଆଉ ନାହିଁ କାଟୁଛନ୍। ତ ଇ ଫଙ୍କସନ୍ କେ ସମସ୍ତଙ୍କର ମୁହେଁ ହସି ଅଛେ, ସ୍ମାଇଲ୍ ଅଛେ। ଦେଖୁନ୍, ବହୁତ ମାନେ ଗୋଟେ ନୂଆ ଟାଇପ୍ର ଲାଗ୍ସି ନା। ଆଉ ସେ ବି ଲାଜେ ହଉଥିଲା, ତାର ପେଟେ ଏଇଟା ନାହିଁ ନୂଆ ରଖିଛନ୍, କାଟୁଛନ୍। ଏଇଟା ସଭେ ତାହାକେ ଏଇଟା ବିରଝଉଛନ୍ ବେଲେ ସେ ବି ଲାଜେ ହଉଛେ ଏଇଟା। ଆଉ ଏଇଟା ଜଣେ ଜଣେ କରି ସମସ୍ତେ ଗୁରସ୍ ପିଆବେ ଏଇଟା ନାହିଁ କଟା ପରେ। ମାନେ ବଡୁଟା ଗୋଟେ ମାନେ ନୂଆ ଟାଇପ୍ର, ଛୁଆ ଜନମନୁ ନେଇକରି ବିହାନୁ ନେଇକରି ଛୁଆ ଜନମନୁ ନେଇକରି ତାର୍ ନାହିଁ କାଟବା ସବୁ କିଛି ହେତେଲ୍ ଯିବା। ଆପଣମାନେ ଦେଖିବେ ଏଇଥିରେ କେନ୍ତା ମଜା ଲାଗ୍ସି ଯେ। ଆଉ ବଡୁ ଯେନ୍ ବଡୁର ବି ପାର୍ଟ ଅଛି, ବଡୁର ମେନ୍ ପାର୍ଟ ଯେନ୍ ଆସବା, ହେଥିରେ ଦେଖିବେ କେତେ ମାନେ ବଢ଼ିଆ ମାନେ ମାମୁଁ ଭଞ୍ଜାର ଗୋଟେ ବହୁତ ଫନ୍ ହେସି, ହେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ତ ଷ୍ଟେ ଟ୍ୟୁନ୍, ଷ୍ଟେ କନେକ୍ଟେଡ୍। ବହୁତ ଥାର୍ଡ ପାର୍ଟ ବି ବହୁତ ଇଣ୍ଟରେଷ୍ଟିଂ ହେବା। ଆଉ ଏଇଟା ସମସ୍ତେ ଜଣେ ଜଣେ କରି ଏଇଟା ଗୁରସ୍ ପିଉଛନ୍। ଏଇଟା ମୋ ନାନୀର ଶାଶୁ, ବିଟୁର ମାମା ଏଇଟା ପିଉଛନ୍ ଏଇଟା ଗୁରସ୍। ଆଉ ଏଇଟା ଆସିଲେ ତାର ପିଉସୀ ନାନୀ, ବିଟୁର ପିଉସୀ ନାନୀ। ଏଇଟା ତାର ମା, ଏଇଟା ସେ ବଡ଼ ପିଉସୀ ନାନୀ ଆଉ ସାନ ପିଉସୀ ନାନୀ ଆସିଲେ। ଏଇଟା ତାହାକେ ଗୁରସ୍ ପିଉଛନ୍। ଦେଖୁନ୍, ସେ ଗୁରସ୍ ପିଇ ପିଇ ତାର ମୁହଁ ପୁରା ମିଠା ହେଇଯାଇଥିଲାନ। ଆଉ ମୁଇଁ ଏଇଟା ଆସିଲି, ମୁଇଁ କେନ୍ତେ ପିଆମି ବୋଲି ଏଇଟା ପଚରଉଛେ। ଆଉ ଏନ୍ତା ପିଉଛେ ଏଇଟା ତାହାକେ ଟିକେ ଗେଲ କରିଦଉଛେ ଏଇଟା। ଆଉ ନାନୀ ଆଉ ମୋର ଆଜି ଦେଖୁନ୍ ପୁରା ଶାଢ଼ୀ ସେମ୍ ସେମ୍।
ଦୁହି ଲୋକର ସେମ୍ ସେମ୍ ଶାଢ଼ୀ ଘିନିଥିଲୁ। ତ ଦୁହି ଜଣଙ୍କ ତାର ବ୍ଲୁ କଲର୍, ମୋର ପର୍ପଲ୍ କଲର୍। ଆଉ କେନ୍ତା ଲାଗୁଛେ ଆମର ଶାଢ଼ୀ, କମେଣ୍ଟ ବକ୍ସରେ ଜରୁର ବତାବେ। ଆଉ ଏଟା ଆସିଗଲେ ମୋର ବାପା, ଆମର ବିଟୁର ପୁରା ଫ୍ରେଣ୍ଡ। ଏଟା ଦୁଇ ଜଣ ପୁରା ଦୋସ୍ତାନ। ତ ଏଇଟା ଗୁରସ ପିଉଛନ୍ ବାପା। ଏଟା ଆସିଗଲା ମାମୁଁ, ଭଞ୍ଜାକେ ଏଇଟା ପିଉଛେ ଗୁରସ। ଆଉ ଏଇଟା ଆସିଗଲା ଆମର ସତ୍ୟ ବାବୁ, ସେ ବି ପିଉଛେ। ଆଉ ଏଇଟା ନାନୀର ଭଞ୍ଜା ମାନେ ସବୁ ତାହାକେ ଚିଡ଼େଇ ଚିଡ଼େଇ ଗୁରସ ପିଉଛନ୍। ଆଉ ଏଇଟା ମୋର ଗଇଁର ଦାଦା, ସେ ବି ଏଇଟା ଗୁରସ ପିଉଛନ୍। ଇହାଦେ ଏଇଟା ଚାରିକର୍ମ ହଉଛେ, ଆପଣମାନେ ତ ଦେଖିଲେ କେନ୍ତା କେନ୍ତା ହଉଛେ। ଗୁରସ୍ ପିଇ ସାରିଲେ ନା ଜନମ ହେଲା କି ଇହାଦେ କ୍ଷୀରି ଖୁଆ ହେବା, ତ ସେଟା ବି ମୁଇଁ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଦେଖାମି। ତ ଚାରିକର୍ମ କେନ୍ତା କେନ୍ତା ହେସି ଟିକେ ଟିକେ ଝଲକ ଆପଣମାନେ ପାଇପାରିଥିବେ ମୁଇଁ ଆଶା କରୁଛେ। ଆଉ ଯଦି ବଡୁ ଇ ଥ୍ରେଡ୍ ସେରେମନି ଆମର ବ୍ରତ ବଡୁ ଯଦି ଆପଣମାନଙ୍କୁ ଭଲ ଲାଗଲା, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ। ଆଉ ଆଜି ମୁଇଁ ଆଉ ନାନୀ ଏକା ଏକା ଶାଢ଼ୀ ପିନ୍ଧିଛୁ, ତ ଖୁସ୍ ଲାଗୁଛେ। ଏନ୍ତା ଟାଇମ୍ କେଭେ ନାଇଁ ଆସେ। ଏନ୍ତା ମୁଇଁ ମାନେ ସବୁବେଲେ ଭାବୁଥିଲି କେନ୍ ଫଙ୍କସନ୍ ଆଟେଣ୍ଡ କରମି ଆଉ ଏନ୍ତା ସଜ ବାଜ ସବୁ ଚାଲିଥିସି। ବାକି ଟିକେ ବିଜି ଥିଲି, ଏଥିଲାଗି ମାର୍କେଟ ଯାଇଥିଲି। ତ ଏଇଟା ମୁଇଁ ବେଡ଼ରୁମ୍ରେ ଅଛେଁ ଆଉ ବାହାରକେ ଯାଇକରି ଫେର୍ ଆପଣମାନଙ୍କୁ ଦେଖାମି କାଣା କାଣା ଚାଲିଛେ କେନ୍ତା ଆଉ ଆଗକେ କାଣା କାଣା କରବେ। ରାତି ତକ୍ ବହୁତ ଏନ୍ଜୟ, ମାନେ ବହୁତ ଏନ୍ଜୟ କର୍ମୁ, ଆଗକେ ବହୁତ କିଛି ଅଛେ ବାକି। ତ ସେଥିର୍ଲାଗି ଆପଣମାନେ ଯୁଡ଼ିକରି ରହୁନ୍ ମୋର୍ ସାଙ୍ଗେ, ଆପଣମାନଙ୍କର ସମ୍ବଲପୁରିଆନ ଅସୀମା ସାଙ୍ଗେ। ତ ଚାଲୁନ୍ ଦେଖମା ଚାରିକର୍ମ କେନ୍ତା କେନ୍ତା ହିସାବରେ ହେସି ଯେ ଅଧା ତ ଦେଖେଇ ସାରିଲିନ, ଆଗକେ ଆଉ ଦେଖମା, ଠିକ୍ ଅଛି। ଆଉ ଏଇଟା ଇହାଦେ ଗୁରସ୍ ପିଆ ପରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା ଏଇଟା ଭାତ ଖୁଆ। ତ ଇହାଦେ ଭାତ ଖାଇବା, ଗୁରସ୍ ପିଇ ପିଇ ଅଥା ହେଲା, ଇହାଦେ ଭାତ ଖାଇ ଖାଇ ପୁରା ପେଟ ଫୁଲ ହେଇଯିବା। ଭାତ ମାନେ କ୍ଷୀରି ଖୁଆବେ କହୁନ୍ ତ, ଯେନ୍ତା ଭାତ ଖୁଆରେ କ୍ଷୀରି ଖୁଆସନ୍, ଇହାଦେ କ୍ଷୀରି ଖୁଆଇ ଖୁଆଇ ତ ମୁଇଁ ଆସିଗଲି ଏଇଟା ତାହାକେ କ୍ଷୀରି ଖୁଆଉଛେ।
ରହିଯା ରହିଯା ଟିକେ।
ଆଉ ଏଇଟା ମୋର ଫଟୋ ନିଆ ହଉଛେ ଦୁହି ଜଣଙ୍କର ଆମର।
ଦେଖ ଦେଖ ଦେଖ।
ଏଇଟା ବାପା ସାଙ୍ଗେ ଫଟୋ ନଉଛେ। ଏଇଟା ମୋର ମା ତାହାକେ ଗେଲ କରୁଛନ୍। ଆଉ ଏନ୍ତା ଗୋଟେ ଗୋଟେ କରି ସମସ୍ତେ ଭାତ ଖୁଆଇଲେ। ଆଉ ବହୁତ ଲେଟ୍ ହେଇଯାଇଥିଲା ନ।
ଆବାହିତ ଅଗ୍ନି
ହ୍ୟାଲୋ। ଆଉ ଇଆଡ଼େ ଅଂଶୀକେ ଦେଖ, ଏଇଟା ବହୁତ ଏନ୍ଜୟ କରୁଛେ। ଆଉ ଇଆଡ଼େ ମୋର୍ ସାଙ୍ଗ ସୁସ୍ମିତା ଆଉ ଦୁଇଟା ବହେନ ମୋର ଅଛନ୍, ସବୁ ହେନେ କଥାବାର୍ତ୍ତା ଲାଗୁଥିଲୁ ବସିକରି। ଆଉ ଏଇଟା ଆମର ବାବୁ ଯେହେତୁ ଜନମ ହେଲା ବେଲେ ତାର ଜୁଲାଇ 15ରେ ବର୍ଥଡେ, ତ କେବେ କେହି ରହି ନା ପାରୁ। ତ ସେଦିନ ଆମେ ଡିସାଇଡ୍ କରିଥିଲୁ ଯେ ଗୋଟେ ସୁନ୍ଦର କେକ୍ ଅନା ହେବା। ମୋର ଭାଇ ଡିସାଇଡ୍ କରିଥିଲା କେକ୍ ଅନା ହେବା। ଆଉ ସ୍ପେଶାଲ କେକ୍ ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ। ଆଉ ପୁରା ଗୋଟେ ବ୍ରତ ଯିଏ ମାନେ ଯେନ୍ତା ବ୍ରାହ୍ମଣ ଗୋଟେ ବସିଛେ ଦେଖୁନ୍ ପୁରା ଲାଡୁ ହେଇକରି, ତ ତାର ବର୍ଥଡେ ମନଉଛୁ ଆମେ, ତ ସେ ବହୁତ ଖୁସ୍ ଥିଲା। ଆଉ ସମସ୍ତେ ରହିଥିଲେ, ସମସ୍ତଙ୍କର ବ୍ଲେସିଂ ବି ମିଳିଲା ତାର ବର୍ଥଡେରେ, ଯେହେତୁ କେହି ରହି ନା ପାରନ୍। ଏଇଟା ଅଂଶିକି କେକ୍ ଖୋଉଛି। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବା, ମୋର ବେଟୁର ଚାରିକର୍ମର ବ୍ଲଗ୍। ତ ମୁଇଁ ଫେର୍ ଆସ୍ମି ଥାର୍ଡ ପାର୍ଟରେ। ମୁଇଁ କହୁଛେ ବହୁତ ଇଣ୍ଟରେଷ୍ଟିଂ ଅଛେ, ବହୁତ ମଜା ମସ୍ତି ନାଚ ଗାନା ଅଛେ।
ଭୈୟା କେ ଖୁଆଇ ଦେ ଆଉ ଗାଲେ ଟିକେ ଲଗେଇ ଦେ।
ତ stay tune, stay connected. Bye bye, love you all, see you soon. ଜୟ ମା ସମଲେଇ।
ହାତ କେନ୍ତା ଚାପବେ?